ଆସିବା ପାଣିପାଗ ଖବରକୁ। ପୁଣି ଆସିଛି ଏକ ଲଘୁଚାପ, 31 ତାରିଖରୁ ବଢ଼ିବ ବର୍ଷା। ଗତକାଲି ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଆଖପାଖରେ ଥିବା ଲଘୁଚାପ ଦୁର୍ବଳ ହୋଇଛି। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ ଆସନ୍ତା 31ରୁ ସପ୍ତାହେ ଧରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, କନ୍ଧମାଳ ଓ କଳାହାଣ୍ଡିରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ହେଭି ଟୁ ଭେରି ହେଭି ଯେଉଁ ଦେଇଛୁ, ସେଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି। ଆସନ୍ତା 24 ଘଣ୍ଟା ପାଇଁ ଦେଇଛୁ ହେଭି ଟୁ ଭେରି ହେଭି ରେନ୍। ବାକି ହେଭି ରେନ୍ ଆମ କିଛି ଡିଷ୍ଟ୍ରିକ୍ଟରେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ। ସେ ଜିଲ୍ଲା ଗୁଡ଼ିକ ହେଲା ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ବୌଦ୍ଧ ଏବଂ ନବରଙ୍ଗପୁର ଦିଆହେଇଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ମଧ୍ୟ ଗୋଟେ ଦେଇଛୁ। ଆସନ୍ତା 2 ଦିନ ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ଦେଇଛୁ।